ଅନୁଗୁଳ କିଶୋରନଗର ବ୍ଲକ ନାଗଚି ପଞ୍ଚାୟତର ତକବା ଗାଁରେ ଭୟାବହ ଅଗ୍ନିକାଣ୍ଡ। 3ଟି ପରିବାରର ପ୍ରାୟ ୬ ବଖରା ଘର ଭସ୍ମୀଭୂତ ହୋଇଯାଇଛି।
ଗ୍ୟାସରୁ ନିଆଁ ଲାଗିଗଲା।
ସମସ୍ତ ଜିନିଷପତ୍ର, ଲୁଗାପଟା ଏବଂ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି।
ଓହୋ ଭଗବାନ!
ବିପନ୍ନ ପରିବାରଗୁଡ଼ିକ ଛୁଆପିଲାଙ୍କୁ ନେଇ ଖରାରେ ଖୋଲା ଆକାଶ ତଳେ ରହିଛନ୍ତି। ରୋଷେଇ ଘର ଚୁଲିରୁ ନିଆଁ ବାହାରି ଏହି ଅଗ୍ନିକାଣ୍ଡ ଘଟିଥିଲା। ସେହିପରି ଗତକାଲି ସନ୍ଧ୍ୟାରେ ମଧ୍ୟ ନାଗଚି ପଞ୍ଚାୟତର ମୁଣ୍ଡାମ ଗାଁରେ ଗ୍ୟାସ୍ ଚୁଲାରୁ ନିଆଁ ବାହାରି 3ଟି ପରିବାରର ୬ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାରମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଉଭୟ ଘଟଣାସ୍ଥଳକୁ ବାମୁରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆଠମଲ୍ଲିକ ବିଧାୟକ ପହଞ୍ଚି ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ପରିବାରଗୁଡ଼ିକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ୟାସ୍ ଗ୍ୟାସରୁ ନିଆଁ ଲାଗିଗଲା। ଓହୋ ଭଗବାନ!